ଗୁରୁବାର ଦିନ ଗାଙ୍ଗପୁର ପୋଲିସ ଏକ ଭାଙ୍ଗ ବୋଝେଇ ବୋଲେରୋକୁ ଜବତ କରିବା ସହିତ ବୋଲେରୋ ଚାଳକକୁ ଗିରଫ କରିବାରେ ସକ୍ଷମ ହୋଇଛି। ସୂଚନା ଅନୁସାରେ, ଗୁରୁବାର ସନ୍ଧ୍ୟା ସମୟରେ ପେଟ୍ରୋଲିଂ କରୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ନାହାଡ଼ା ଏବଂ କେନ୍ଦୁପଦର ମଝିରେ ରାତି 8ଟା 30 ମିନିଟ୍ ସମୟରେ ବଡ଼ ନଦୀ ଶଙ୍ଖଟାରେ ଭାଙ୍ଗ ବୋଝେଇ ହୋଇଥିବା OD 25 G 4702 number ଥିବା ଏକ ଧଳା ରଙ୍ଗର ପିକଅପ୍ ବୋଲେରୋକୁ ଜବତ କରି ସେଥିରେ ଚାଲାଣ ହେଉଥିବା 799 କେଜି ଭାଙ୍ଗକୁ ମଧ୍ୟ ଜବତ କରିଥିଲା। ଏହା ସହିତ ବୋଲେରୋ ଡ୍ରାଇଭରକୁ ମଧ୍ୟ ପୋଲିସ ଗିରଫ କରି ଥାନାକୁ ଆଣିଥିଲା। ଭାଙ୍ଗ ଜବତ ଘଟଣାକୁ ନେଇ ଗାଙ୍ଗପୁର ଥାନାରେ ଓଡ଼ିଶା ଅବକାରୀ ଆକ୍ଟ 52, 55 ଧାରା ଅନୁଯାୟୀ କେସ୍ ନମ୍ବର 270/21ରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା କଥା ଥାନା ଅଧିକାରୀ ଧୀରେଶ କୁମାର ଦାସ ପ୍ରକାଶ କରିଛନ୍ତି। ବେଲଗୁଣ୍ଠାରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।